ମଧ୍ୟରେ ଅନେକ ପିସିସିର ପଦାଧିକାରୀ ଥିଲେ, ପୂର୍ବତନ ପଦାଧିକାରୀ ଥିଲେ, ଜିଲ୍ଲାର ପଦାଧିକାରୀ ଥିଲେ, ଜିଲ୍ଲାର ପୂର୍ବତନ ପଦାଧିକାରୀ ଥିଲେ, କିଏ ମହିଳା କଂଗ୍ରେସ, କିଏ ଏନ୍ଏସ୍ୟୁଆଇ, କିଏ ପ୍ରଦେଶ ୟୁଥ୍ କଂଗ୍ରେସ, ଏଇସବୁରେ କର୍ମକର୍ତ୍ତାମାନେ ଥିଲେ। ସମସ୍ତେ ଆଜି ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ଦେବାର ପ୍ରମୁଖ କାରଣ ହେଉଛି ଯେ ଓଡ଼ିଶାରେ କଂଗ୍ରେସର ଦୁର୍ବଳ ନେତୃତ୍ୱ ଏବଂ ଜାତୀୟ ସ୍ତରରେ ମଧ୍ୟ କଂଗ୍ରେସର ଅପାରଗ ନେତୃତ୍ୱ, ଏଇଟା ହେଉଛି ମୂଳ କାରଣ। ଆପଣ ଦେଖନ୍ତୁ, କଂଗ୍ରେସ ଗତ 20-30 ବର୍ଷ ହେଲାଣି ଓଡ଼ିଶାରେ କ୍ଷମତାରେ ନାହିଁ। ମୁଁ ଏବଂ ମୋ ଭଳିଆ ଯେଉଁ ଯୁବକମାନେ କଂଗ୍ରେସରେ ଯୋଗ ଦେଇଛନ୍ତି, କାହିଁକି? କ'ଣ କ୍ଷମତା ଲୋଭ ନା ଅର୍ଥ ଲୋଭରେ? ସେ ଲୋଭ କିଛି ନଥିଲା। କଂଗ୍ରେସର ବିଚାରଧାରା ଥିଲା, ସେକୁଲାର ବିଚାରଧାରା ଥିଲା। କଂଗ୍ରେସର ଯେଉଁ ମୌଳିକ ଆଧାରରେ କଂଗ୍ରେସ ଠିଆ ହେଇଛି, ଦଳିତମାନଙ୍କର ବିକାଶ, ଆଦିବାସୀମାନଙ୍କର ବିକାଶ, ସମସ୍ତଙ୍କୁ ନେଇକି ସାଙ୍ଗରେ ଚାଲିବା, ଗାନ୍ଧୀଙ୍କର ଆଦର୍ଶ, ସେ ଆଦର୍ଶ ଆଉ ନାହିଁ। ସେ ଗାନ୍ଧୀ ପଥରେ ବର୍ତ୍ତମାନ କଂଗ୍ରେସ ନ ଯାଇକି ଗଡ଼ସେ ପଥରେ କଂଗ୍ରେସ ଯାଉଛି ଏବଂ ସେ ପଥର ପରିଚାଳକ ହେଉଛନ୍ତି ନିଜେ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଭକ୍ତ ଚରଣ ଦାସ। ସିଏ ଏଠି କଂଗ୍ରେସକୁ ବିଧିବଦ୍ଧ ଭାବେ ଧ୍ୱଂସ କରିବା ପାଇଁ ସଂଗଠନ ଗଢ଼ିବା ନାହିଁ, ଦୁର୍ବଳ ନେତୃତ୍ୱ ହାତରେ ଜିଲ୍ଲା କଂଗ୍ରେସରେ ବ୍ଲକ କଂଗ୍ରେସ ଧରେଇ ଦେବା ଏବଂ କଂଗ୍ରେସକୁ ବିଧିବଦ୍ଧ ଭାବେ ଏଠି ନଷ୍ଟ କରିବା ପାଇଁ, ଧ୍ୱଂସ କରିବା ପାଇଁ ଚକ୍ରାନ୍ତ କରିଛନ୍ତି।
କେମିତି? 1, 2, 3 ବିନ୍ଦୁରେ କୁହନ୍ତୁ।
ଏବଂ ଆପଣ ଦେଖନ୍ତୁ, ଜିଲ୍ଲା ସଭାପତିମାନଙ୍କୁ ଯେତେବେଳେ ଚୟନ ହେଲା, ଗୋଟେ ଫାର୍ସ ଚାଲିଥିଲା। ଯେଉଁ ଦୁର୍ବଳ ନେତୃତ୍ୱମାନଙ୍କୁ ଜିଲ୍ଲାର ଦାୟିତ୍ୱ ଦିଆଗଲା, ଇଏ ଗୋଟେ କଥା ହେଉଛି। ଏବଂ ଯେଉଁଠି ଯୁବକମାନଙ୍କୁ ଅଗ୍ରାଧିକାର ଦେବା କଥା, ଯେଉଁ ମାନେ ଯେଉଁ ଯାହା ଭିତରେ ଯାହା ସାମର୍ଥ୍ୟ।